ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ ଆଜି କହିଦେଇଥିଲି ଯେ ଆପଣଙ୍କର ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ବା OPSC ତରଫରୁ ଆପଣମାନେ ଯେଉଁ ASO ପାଇଁ ଅନେଇ ବସିଥିଲେ କେବେ ରେଜଲ୍ଟ ଆସିବ, ଆପଣ ଦେଖିଥିବେ ଯେ ମୁଁ ମର୍ଣ୍ଣିଂରେ ହିଁ ଆପଣଙ୍କୁ ଦେଇଦେଇଥିଲି। ଭିଡ଼ିଓ ମଧ୍ୟ ଏବେ ଅଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ବହୁ ଅପେକ୍ଷିତ ଆପଣଙ୍କର ASO result ଆସିଯାଇଛି। ଦେଖନ୍ତୁ, ଦ କମିଶନ have decided, ଅର୍ଥାତ୍ କମିଶନ ବର୍ତ୍ତମାନ ସମୟରେ ଡିସାଇଡ୍ କରିସାରିଛନ୍ତି କ'ଣ ନା ଯେଉଁ ଆପଣଙ୍କର କଣ୍ଡକ୍ଟ କରାଯାଇଥିଲା written examination for recruitment to the post of Assistant Section Officer pursuant to advertisement number 26/2021-22। ତ ଫାଇନାଲି ଆପଣଙ୍କର ଦେଖନ୍ତୁ, 1104, 1104 number of candidates have provisionally qualified to appear for the document verification at the office of the commission, Doctor P.K. Parija Road, Cuttack. ଅର୍ଥାତ୍ 1104 ଜଣଙ୍କୁ ବର୍ତ୍ତମାନ ସମୟରେ ସିଲେକ୍ଟ କରିଗଲା ଏବଂ ସେମାନେ ଯାହାକି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ଡକାଗଲା। ତାପରେ ଦେଖନ୍ତୁ, the list of roll number of these candidates is available at the website of the commission, that is ww.opsc.gov.in. ଆପଣମାନେ OPSCର ୱେବସାଇଟ୍କୁ, ଅଫିସିଆଲ ସାଇଟ୍କୁ ଯାଇ ଦେଖିପାରିବେ ଏବଂ ଆପଣଙ୍କୁ ଏଇଠି ମୁଁ ଜଣେଇବି, ବହୁତ କଥା ଅଛି ଆପଣଙ୍କୁ କହିବି। ଦେଖନ୍ତୁ, ଏଇସବୁ ରୋଲ୍ ନମ୍ବର ପିଲାମାନେ ସିଲେକ୍ଟ ହେଇଛନ୍ତି। ତେବେ ଆପଣମାନେ ଯେମିତି ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ରୋଲ୍ ନମ୍ବରକୁ ନେଇ ଛାତ୍ରଛାତ୍ରୀ ମନ ମଧ୍ୟରେ ଗୋଟିଏ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ସେମାନଙ୍କର କହିବା କଥା ଯେ ପ୍ରକୃତରେ ଏତେ ହାଇ କଟଅଫ୍ ଯାଇଛି ଯେ ସେମାନେ ଯେଉଁ ଆଶା କରିଥିଲେ ବା ଏକ୍ସପେକ୍ଟ କରିଥିଲେ ତାଠାରୁ ଅଧିକ କଟଅଫ୍ ଯାଇଛି। ତେବେ ବର୍ତ୍ତମାନ ସମୟରେ ଦେଖନ୍ତୁ, ରେଜଲ୍ଟ ପବ୍ଲିଶ ହେଇସାରିଲା ପରେ ଆଉ କିଛି ବି କରିହେବ ନାହିଁ। ଯେଉଁମାନେ ବି ସିଲେକ୍ଟେଡ଼ ହେଇଛନ୍ତି, ସେମାନେ ଚାହିଁଲେ ଅଫିସିଆଲ ସାଇଟ୍କୁ ଯାଇ ଆପଣମାନଙ୍କର ରୋଲ୍ ନମ୍ବର ଦେଖିପାରିବେ ଏବଂ ଏବେଠୁ ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପୁରାପୁରି ଲାଗି ପଡ଼ନ୍ତୁ ଏବଂ ଯାହା ଯାହା ବି ଡକୁମେଣ୍ଟ ଦରକାର ସେ ସବୁକୁ ଠିକ୍ ଭାବରେ ଆପଣମାନେ ଯାହାକି ସଂଗ୍ରହ କରନ୍ତୁ। ତ ମୁଁ ଯେମିତିକି କହିଥିଲି ଆପଣଙ୍କୁ, ଆଜି ଆପଣଙ୍କର ଆସିବ ଫାଇନାଲି OPSC ASOର ଏକ୍ଜାମ୍ର ରେଜଲ୍ଟ। ଫାଇନାଲି ASO result ଆସିଗଲା। ବାକି ରହିଲା, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଅନ୍ୟାନ୍ୟ ଯାହା ବି ଅଫିସିଆଲ ଅପଡେଟ୍ ଅଛି ମୁଁ ଆପଣମାନଙ୍କୁ ଜଣାଇଦେବି। ଏବଂ ଗୋଟିଏ ବଡ଼ କଥା ଏଇଠି ଆପଣମାନଙ୍କୁ କହି ରଖୁଛି ଯେ ଆପଣ ପରବର୍ତ୍ତୀ ଅବସ୍ଥାରେ ଯାହା ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।